କଣ ଖାଇବୁ?
ଆଗରେ ବସି।
ଖେଳ ଦେଖୁନ, ହାଫ୍ ଟାଇମ୍ରେ ଯିବା ପରା।
ସାହୁ, ଆପଣଙ୍କର ଏଇ ଦେଉଳି ଗାଁର ପ୍ରମୋଦ କୁମାର ସାହୁଙ୍କର ମିସେସ୍। ଆଞ୍ଚଳିକ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ସେଥିରେ ବରଗଡ଼ ଟୁର୍ଣ୍ଣାମେଣ୍ଟ ଜିତିଲା ଆଉ ବହୁତ ଲୋକ ଆସିଥିଲେ। ସେଇଟା ଖୁସି ଲାଗିଲା। ଯେହେତୁ ଗାଁର ଆମେ ବୋହୂ, ଗାଁର ବି ଅଞ୍ଚଳଟା ଭଲ କରିବା କଥା। ଆମକୁ ଯାହା ହଉ 2 ବର୍ଷ ହେଲା ଆମେ ବି ଏଠିକି ଆସୁଛୁ। ମୋର ପୁଅ ବୋହୂ ସମସ୍ତେ ବି ଆସୁଛନ୍ତି ଆଉ ସେଥିପାଇଁ ମୁଁ ଗାଁ ଲୋକଙ୍କୁ ଧନ୍ୟବାଦ ଜଣାଉଛି, ଯାହା ହଉ ଆମକୁ ମନେ ରଖିଛନ୍ତି। ମୋ ହଜବେଣ୍ଡ ଏଥିପାଇଁ ଗାଁ ପାଇଁ ବହୁତ କରିଛନ୍ତି, ଗାଁ ମନ୍ଦିର ପାଇଁ ବି ବହୁତ କରିଛନ୍ତି। ତେଣୁ ଆମର ଗାଁ ପ୍ରତି ବି କିଛି କର୍ତ୍ତବ୍ୟ ଅଛି, ଆମେ କରିବାକୁ ବି ଚାହୁଁଛୁ। ଦେଖାଯାଉ ଭଗବାନ ଯାହା କରିବେ। ବହୁତ ଭଲ ଲାଗେ, କାହିଁକି ମୁଁ ବି ଭଲ ଖେଳୁଥିଲି। ମୁଁ ବି ମୋର ସ୍କୁଲ କ୍ୟାରିୟରରେ ଖେଳିଛି, କଲେଜ କ୍ୟାରିୟରରେ ଖେଳିଛି। ଫୁଟବଲଟା ଆମେ ବି ସେତେବେଳେ ଖେଳୁଥିଲୁ। ଆମର ମୁଁ ବାଙ୍କି କଲେଜରେ ପଢ଼ିଲା ବେଳେ ଖେଳୁଥିଲି। ତେଣୁ ଖେଳିବାଟା ତ ବହୁତ ଭଲ ଜିନିଷଟା, ଭଲ ଲାଗିଲା। ଲାଷ୍ଟ ମୁମେଣ୍ଟରେ ସମସ୍ତେ ଚାହୁଁଥିଲେ, ବରଗଡ଼ ବାଲା ଜିତିଲେ, ସେଥିପାଇଁ ବି ଭଲ ଲାଗିଲା। କାହିଁକି ସମସ୍ତେ ଏତେ ଲୋକ ଆସିଥିଲେ, ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ଆଶା ଥିଲା କିଏ ଗୋଟେ ଜିତୁ। ନ ଜିତିଲେ ଯଦି ରହିଯିବ ବି କିଛି ଭଲ ଲାଗିବନି। ତେଣୁ ଯାହା ହଉ ଜଣେ ଜିତିଲେ ଜିତି।
ମୁଁ ନରେନ୍ଦ୍ର କୁମାର ନାୟକ କହୁଛି, ଏସିଆନ୍ ସ୍କୁଲ ଅଫ୍ ଟେକ୍ନୋଲୋଜିର ପ୍ରିନ୍ସିପାଲ। ମୁଁ ବି ଏଇ ଗାଁର ଜଣେ ଅଧିବାସୀ। ଆଜି ଆଞ୍ଚଳିକ ଟୁର୍ଣ୍ଣାମେଣ୍ଟ କପ୍ର ଚତୁର୍ଥ ଦିବସ। ଏଥିରେ ଝାଡ଼ଖଣ୍ଡ ଏବଂ କଟକର ଦୁଇଟି ମ୍ୟାଚ୍, ଦୁଇଟି ଟିମ୍ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେଉଥିଲା। ଆମେ ଯାହା ଅଞ୍ଚଳ ଉପରେ ଜାଣୁ, ଫୁଟବଲ ମ୍ୟାଚ୍ ପ୍ରତି ଲୋକଙ୍କର ଗୋଟେ ବହୁତ ଆକର୍ଷଣ ଥାଏ। ତେଣୁ ଆଜିର ମ୍ୟାଚ୍ରେ ବହୁତ ଚିତ୍ତାକର୍ଷକ ମ୍ୟାଚ୍ ହେଇଥିଲା। ଦୁଇ ପକ୍ଷ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ଟି ଦେଖିବାକୁ ଭାରି ଭଲ ଲାଗିଲା ଏବଂ ଲାଷ୍ଟ ପର୍ଯ୍ୟାୟ ପର୍ଯ୍ୟନ୍ତ କୌଣସି ଦଳ କାହାକୁ ଗୋଲ୍ ଦେଇପାରିନଥିଲେ, ଯାହାଦ୍ୱାରା କି ଟାଇବ୍ରେକ୍ ମାଧ୍ୟମରେ ଆଜି ବରଗଡ଼ ମ୍ୟାଚ୍ ଜିତିଲା ଏବଂ ସେ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି।
ଆଞ୍ଚଳିକ ଫୁଟବଲ ଟୁର୍ଣ୍ଣାମେଣ୍ଟର ସମ୍ପାଦକ ଅଜୟ କୁମାର ସାହୁ। ଏ ଖେଳଟି ଦୀର୍ଘ 3 ବର୍ଷ ହେଲା ଆରମ୍ଭ ହୋଇଛି। ଅଞ୍ଚଳବାସୀ ତଥା ଜାମୁସାହି, ତୁଳସୀ ବେରଣା, ନୟାପଲ୍ଲୀ, ଦକ୍ଷିଣ ପାରିକଥା, ଦେଉଳି ସମସ୍ତ ଗ୍ରାମବାସୀ ଏବଂ ଆଞ୍ଚଳିକ ଫୁଟବଲ ଟୁର୍ଣ୍ଣାମେଣ୍ଟର ସଭ୍ୟମାନଙ୍କର ପ୍ରବଳ ଆଗ୍ରହ, ଉତ୍ସାହ, ଶ୍ରମଦାନ, ଅର୍ଥଦାନ ମଧ୍ୟ କରିଛନ୍ତି। କିନ୍ତୁ ସର୍ବୋପରେ ଏଇ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଞ୍ଚଳିକ କପ୍ 2024 ସର୍ବୋପରେ ୟାକୁ ବିଧାୟକଙ୍କର ଏବଂ ଖୋର୍ଦ୍ଧା ପର୍ଯ୍ୟବେକ୍ଷକ କୈଳାସ ପାତ୍ର, ଶ୍ରୀମୟ ମିଶ୍ର ଏବଂ ମୁନା ଖାଁ ତାଙ୍କର ପ୍ରବଳ ଉତ୍ସାହ, ଆଗ୍ରହ ଏବଂ ତାଙ୍କ ଉଦ୍ଦୀପନା ଏବଂ ତାଙ୍କର ଯଥେଷ୍ଟ ଆମ ଏ ଅଞ୍ଚଳ ପ୍ରତି ସ୍ନେହ ସହାନୁଭୂତି ଅଛି। ଏ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଚତୁର୍ଥ ଦିବସ। ଏଇ ଚତୁର୍ଥ ଦିବସରେ ବରଗଡ଼ ଆଜି ଜିତିଛି, ଯେଉଁଟାକି ଖେଳ ସଂଘର୍ଷପୂର୍ଣ୍ଣ ହେଲେ ମଧ୍ୟ ଉଭୟ ଦଳ କେହି କାହାକୁ ଗୋଲ ଦେଇପାରିନଥିଲେ। ପେନାଲ୍ଟି ସାହାଯ୍ୟରେ ତାହା ଗୋଲ ହୋଇଛି ଏବଂ ବରଗଡ଼ ଜିତିଛି। ଏବଂ ଆଜି ଯେଉଁ ଖେଳଟି ହେଲା ସର୍ବଭାରତୀୟ ଫୁଟବଲ ଖେଳ, ଚତୁର୍ଥ ଦିବସ, ଏ ଦିବସଟି ଏଇ ମାଟିର, ଏଇ ଗାଁର ପ୍ରମୋଦ କୁମାର ସାହୁ ତାଙ୍କର ନାଁରେ ତାଙ୍କ ମେମୋରିଆଲ ଟ୍ରଫିରେ ଖେଳ ହେଲା। ଆମକୁ ବହୁତ ଖୁସି ଲାଗିଲା ଏବଂ ଅଞ୍ଚଳ ଏଇ ଆଞ୍ଚଳିକ ସର୍ବଭାରତୀୟ ଫୁଟବଲ ଦଳର ସମସ୍ତ ସଭ୍ୟଙ୍କର ଯଥେଷ୍ଟ ଆଗ୍ରହ ସହାନୁଭୂତି ଆମକୁ ଆଜି ଯଥେଷ୍ଟ ଦେଇଛି। ଦେବାର ଗୋଟିଏ କାରଣ ହେଲା, ସ୍ୱର୍ଗତ ପ୍ରମୋଦ ସାହୁଙ୍କର ବଡ଼ ପୁତ୍ର, ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କ ସାନ ବୋହୂ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ଏବଂ ଆମ ଏ ଅଞ୍ଚଳର ଜଣେ ବିଶିଷ୍ଟ ଶିକ୍ଷାବିତ୍, ବୟସରେ କମ୍ ହେଲେ ସୁଦ୍ଧା ମୋର ସାଙ୍ଗ ନରେନ୍ଦ୍ର କୁମାର ନାୟକ, ସେ ମଧ୍ୟ ଉପସ୍ଥିତ ହେଲେ ଏବଂ ପାଖ ସାନପଦର ହାଇସ୍କୁଲର ଶିକ୍ଷକ ଏବଂ ମୋର ପାଖ ପଡ଼ୋଶୀ ଭାଇ ଦୀନବନ୍ଧୁ ଭାଇ ଏବଂ ଅନେକ ଆସି ମଞ୍ଚରେ ଆଜି ଉପସ୍ଥିତ ଥିବାରୁ ଆମେ ସମସ୍ତେ ଖୁସି। ଏବଂ ସର୍ବଶେଷରେ ସମସ୍ତ ଦର୍ଶକଙ୍କୁ ଏବଂ ଏ ଅଞ୍ଚଳବାସୀକୁ ମୁଁ କୃତଜ୍ଞତା ଜଣାଉଛି ଏବଂ ତାଙ୍କୁ କୋଟି ପ୍ରଣିପାତ ମଧ୍ୟ ଜଣାଉଛି।
ମୋ ନାଁ ହେଉଛି ଚିନ୍ମୟ ଚିଦାନନ୍ଦ ସ୍ୱାଇଁ, ମୋ ଘର ବାଲିଆ। ଏଠି ଯେଉଁ ମ୍ୟାଚ୍ ଚାଲିଛି, ଟୁର୍ଣ୍ଣାମେଣ୍ଟ ଚାଲିଛି, ସର୍ବଭାରତୀୟ ଟୁର୍ଣ୍ଣାମେଣ୍ଟ, ଏ ଗୋଟେ ନିଆରା ଧରଣର ମ୍ୟାଚ୍ ହେଉଛି। ଆଉ ଆଜିର ଯେଉଁ ମ୍ୟାଚ୍ ହେଉଛି, ଦୁଇ ଟିମ୍ ଭିତରେ ବହୁତ ଚିତ୍ତାକର୍ଷକ ମ୍ୟାଚ୍ ହେଉଛି। ଦର୍ଶକ ପ୍ରାୟ 10-15 ହଜାରରୁ ଅଧିକ ଦର୍ଶକ ଏଠି ଉପସ୍ଥିତ ଅଛନ୍ତି ଏବଂ ଖେଳ ବି ବହୁତ ଭଲ ଧରଣର ହେଉଛି। ଏପର୍ଯ୍ୟନ୍ତ କାହା ମଧ୍ୟରେ କୌଣସି ଗୋଲ୍ ହୋଇନାହିଁ। ଦୁଇ ଟିମ୍ ଭଲ ସଂଘର୍ଷାତ୍ମକ ଭାବେ ଖେଳ କରୁଛି। ବହୁତ ବହୁତ ମ୍ୟାଚ୍ ଅଛି, କ୍ରିକେଟ୍ ହେଉଛି, କିନ୍ତୁ ଫୁଟବଲ ଗୋଟେ ନିଆରା ଧରଣର ମ୍ୟାଚ୍, ଯେଉଁଥିରେ କି 11 11, 22 ଜଣ ପିଲା ଖେଳନ୍ତି, କିନ୍ତୁ ଦର୍ଶକ ବହୁତ ଦେଖି ମ୍ୟାଚ୍କୁ ଉପଭୋଗ କରନ୍ତି। ଏବଂ ମୁଁ ଏଠି ସର୍ବଶେଷରେ ଏ ଯେଉଁ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜକ ଭାଇମାନଙ୍କୁ ଧନ୍ୟବାଦ ଦେବି। ଏତେ ବଡ଼ ମ୍ୟାଚ୍ ଅର୍ଗାନାଇଜେସନ୍ କରିଛନ୍ତି ଆଉ ଶାନ୍ତି ଶୃଙ୍ଖଳାର ସହିତ ଅର୍ଗାନାଇଜେସନ୍ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ମୋ ନାଁ ସାଜିଦ ଖାଁ, ଘର ଜାମୁସାହି ଆଉ ଜିଲ୍ଲା ଖୋର୍ଦ୍ଧା, ବାୟା ପିଚକୁଳି, ଥାନା ବେଗୁନିଆ। ବହୁତ ବଢ଼ିଆ ଖେଳ ହେଉଛି, କିନ୍ତୁ ଆଞ୍ଚଳିକ ଫୁଟବଲ ଟୁର୍ଣ୍ଣାମେଣ୍ଟ, ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ, ବହୁତ ଦର୍ଶକ, 10-15 ହଜାରରୁ ଉର୍ଦ୍ଧ୍ୱ ଦର୍ଶକ ଅଛନ୍ତି ଫୁଟବଲ ଖେଳ ଦେଖିବା ପାଇଁ। ଆଉ ଆଶା କରୁଛୁ ଆମେ କେମିତି ଆଗକୁ ଆଉ ଟିକେ ଭଲ ଖେଳ କରିବୁ। ଆଉ ଆହୁରି ଅନେକ ଲୋକ ବହୁତ ଦୂରରୁ ଦୂରରୁ ଆସୁଛନ୍ତି ଖେଳ ଦେଖିବା ପାଇଁ। ବହୁତ ମଜା ଲାଗୁଛି, ଖେଳ ବହୁତ ମଜା ଲାଗୁଛି। ଦର୍ଶକଙ୍କୁ ଦେଖି ବି ଆହୁରି ମଜା ଲାଗୁଛି, ଖେଳ ବି ଆହୁରି ମଜା ଲାଗୁଛି।